ଶ୍ୱଶୁର ଘରେ ଜ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ, କାରଣ ଅସ୍ପଷ୍ଟ। ବଙ୍ଗାଳୀ ଡାକ୍ତର କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଓ ଔଷଧରେ ମୃତ୍ୟୁ ହୋଇଥିବା ସନ୍ଦେହ। ତୁରେକେଲା ବ୍ଲକ ବଡ଼ଡକଲା ପଞ୍ଚାୟତ ବଡ଼ଡକଲା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ସୁଲିଆବାହାଲ ଗାଁର ଶ୍ରୀମତ କଟା, ବୟସ 35, ସେ ତାଙ୍କ ଦୁଇ ଝିଅ, ପୁଅ ଓ ସ୍ତ୍ରୀଙ୍କ ସହିତ ଗତ ଶୁକ୍ରବାର ଦିନ ତାଙ୍କ ଶ୍ୱଶୁର ଘର ବଡ଼ଡକଲାକୁ ଆସିଥିଲେ। କୌଣସି କାରଣବଶତଃ ତାଙ୍କ ଦେହ ଖରାପ ହୋଇ ଝାଡ଼ାବାନ୍ତି ହେବାରୁ ନିକଟସ୍ଥ ସରକାରୀ ହସ୍ପିଟାଲ ବଡ଼ଡକଲାକୁ ନ ନେଇ ଘରେ ବୁଲା ବଙ୍ଗାଳୀ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ ତାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଗାଁର କିଛି ଦଲାଲମାନଙ୍କ ସହ ଉତ୍ତମ ସମ୍ପର୍କ ରଖି ବୁଲା ଡାକ୍ତର ଭାବରେ କାମ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ସରକାରୀ ଡାକ୍ତରଖାନା ରହିଥିବା ସତ୍ତ୍ୱେ ଲୋକେ ବୁଲା ଡାକ୍ତର କ୍ୱାକ୍ଙ୍କ ପାଖରେ ଚିକିତ୍ସା କରାଉଥିବା ଆଶ୍ଚର୍ଯ୍ୟର ବିଷୟ ହୋଇଛି। ବୁଲା ବଙ୍ଗାଳୀ ଡାକ୍ତର ଟିଟୁ ସନ୍ତୋଷଙ୍କୁ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିପାରି ନାହିଁ। ସେହି ଘଟଣା ପରେ କ୍ଲିନିକ୍ ବନ୍ଦ କରି କୁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭୁଲ ଇଞ୍ଜେକ୍ସନ ଓ ଔଷଧ ଦେଇ ଚିକିତ୍ସା କରୁଥିବା ହେତୁ ଅନେକ ଗରିବ ନିରୀହ ଲୋକଙ୍କ ଜୀବନ ବିପଦରେ ପଡ଼ୁଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଏନେଇ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ସ୍ୱାଗତ ଖମାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।